ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା।
ଆଜି ମକର ରାଶିର ଘାତବାର ଅଟେ ଏବଂ ଧନୁ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ବେଲ ଓ ପଣସ ନ ଖାଇଲେ ଭଲ ଏବଂ ରାତି 8ଟା ବାଜି 17 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖେଳ ଓ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ମଧ୍ୟ ହେବ। ଆଜି ଆପଣଙ୍କର ମାତା ବା ପିତାଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ମଧ୍ୟ ସମ୍ବନ୍ଧରେ ଉନ୍ନତି ମଧ୍ୟ ଆସିବ। ଆପଣ ଓ ଆପଣଙ୍କର ପ୍ରିୟ ଆଜି ଆପଣଙ୍କର ଦିନଯାକ ମନେ ପକାଇ ମଧ୍ୟ ପାରନ୍ତି। ତାଙ୍କୁ କୌଣସି ମନର ଉପହାର ଦେବାକୁ ଆଜି ଯୋଜନା ମଧ୍ୟ କରନ୍ତୁ ଓ ତାହାଦ୍ୱାରା ତାଙ୍କ ପାଇଁ ଗୋଟିଏ ସୁନ୍ଦର ଦିନରେ ପରିବର୍ତ୍ତନ କରିବାର ବିଷୟରେ ମଧ୍ୟ ଭାବନ୍ତୁ। ଆଜି ଲାଭ ମଧ୍ୟ ମିଳିପାରେ, କିନ୍ତୁ ସର୍ତ୍ତ ଏହା କି ଆପଣ ଭଲ ଭାବରେ ନିଜର କଥା ରଖନ୍ତୁ ଏବଂ କାର୍ଯ୍ୟରେ ଉତ୍ସାହ ମଧ୍ୟ ଦେଖାନ୍ତୁ। ଆଜି ଆପଣଙ୍କର ଖାଲି ସମୟରେ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସମୟ କଟାଇ ମଧ୍ୟ ପାରନ୍ତି। ବୈବାହିକ ଜୀବନର ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ତମ ମଧ୍ୟ ରହିବ। ଆଜି ସ୍ୱାର୍ଥକୁ କେନ୍ଦ୍ର କରି ସବୁଥିରେ ପଶିବାର ସୁଯୋଗ ମଧ୍ୟ ପାଇପାରିବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯାଇ କର୍ମକ୍ଷେତ୍ରରେ ଉଚ୍ଚ ଭୂମିକା ଆଜି ଗ୍ରହଣ ମଧ୍ୟ କରିପାରନ୍ତି। ଆର୍ଥିକ ଦିଗର ଅଭିବୃଦ୍ଧି ପାଇଁ ଆଜି ଚେଷ୍ଟିତ ମଧ୍ୟ ହେବେ। ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ ଏବଂ ପରିବାରରେ ସୁସ୍ଥ ବାତାବରଣ ଜାରି ମଧ୍ୟ ରହିବ। ଗଠନମୂଳକ ତଥା ସେବା ସମ୍ବନ୍ଧିତ କାର୍ଯ୍ୟରେ ଯୋଗଦେଇ ଆଜି ସମ୍ମାନ ମଧ୍ୟ ପାଇପାରନ୍ତି। ପରୋପକାର କର୍ମରେ ନିଜକୁ ନିୟୋଜିତ ମଧ୍ୟ ରଖିପାରନ୍ତି। ଆଜି ଆୟ ଅପେକ୍ଷା ବ୍ୟୟର ବୃଦ୍ଧି ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶରୀରରେ ଆପଣଙ୍କର ପୀଡ଼ା ଆପଣଙ୍କୁ ଲଗାତାର ହଇରାଣରେ ପକାଇ ମଧ୍ୟ ପାରେ। ଏହାକୁ ଅଧିକା କରନ୍ତୁ ମଧ୍ୟ ନାହିଁ। ବିଶେଷ ରୂପରେ ଯେବେ ଏହା ସହିତ ଦୁର୍ବଳତା ବି ଅନୁଭବ ମଧ୍ୟ କରିପାରନ୍ତି। ଆଜିକା ଦିନରେ ଆରାମ କରିବା ଅତି ଆବଶ୍ୟକ ମଧ୍ୟ ଅଟେ। ଆଜି ଯଦି ବା ଆପଣଙ୍କ ପାଇଁ କୌଣସି ଆର୍ଥିକ ସମସ୍ୟା ନ ଉପୁଜିପାରେ, ତଥାପି ଯଦି କୌଣସି ଏମିତି ସମସ୍ୟା ଆସିବ, ତାହା ଆପଣ ଆପଣଙ୍କର ପ୍ରତିଭାରେ ସେହି ହାନିକୁ ଲାଭରେ ପରିବର୍ତ୍ତନ ମଧ୍ୟ କରିପାରିବେ। ବ୍ୟକ୍ତିଗତ କଥାକୁ ସମାଧାନ କରିବା ସମୟରେ ଦୟା ମଧ୍ୟ ଦେଖାନ୍ତୁ, କିନ୍ତୁ ନିଜର ପାଟି ନିୟନ୍ତ୍ରଣରେ ରଖନ୍ତୁ। ନଚେତ୍ ଯେଉଁମାନଙ୍କୁ ଆପଣଙ୍କୁ ପ୍ରେମ ଓ ଆପଣଙ୍କର ଚିନ୍ତା କରନ୍ତି, ସେମାନଙ୍କୁ କଷ୍ଟ ମଧ୍ୟ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କୌତୂହଳଜନକ ରହିବ, କାରଣ ଆପଣଙ୍କର ପ୍ରିୟ ଆପଣଙ୍କୁ ଆଜି ଉପହାର ମଧ୍ୟ ଦେଇପାରନ୍ତି। ନିଜର ଦକ୍ଷତାରେ ବୃଦ୍ଧି ଆଣିବା ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ଆଜି ପ୍ରୟାସ ମଧ୍ୟ କରିପାରନ୍ତି। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ମଧ୍ୟ ନାହିଁ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କର ଜୀବନସାଥୀ ବହୁତ ଚେଷ୍ଟା କରୁଥିବାର ଦେଖା ମଧ୍ୟ ଯିବ। ଆଜି ସାମାଜିକ ପ୍ରତିଷ୍ଠା ଆତ୍ମବିଶ୍ୱାସ ବଢ଼ାଇ ମଧ୍ୟ ଦେବ। ଆୟ ବୃଦ୍ଧି ହେବା ଫଳରେ ପୁରୁଣା ସମସ୍ୟାର ସବୁ ଆଜି ସମାଧାନ ମଧ୍ୟ ହୋଇଯିବ। ଯେକୌଣସି କାର୍ଯ୍ୟ କରିବେ, ଭବିଷ୍ୟତ ପାଇଁ ତା ଉନ୍ନତି ମଧ୍ୟ ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ ଆଜି କୃତ କାର୍ଯ୍ୟ ମଧ୍ୟ ହେବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ସହ ପଦ ଉନ୍ନତି ଏବଂ ମାନ ସମ୍ମାନ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କ୍ରୀଡ଼ାରେ ଭାଗ ନେବା ପାଇଁ ଆପଣଙ୍କ ପାଇଁ ଉତ୍ତମ ମଧ୍ୟ ରହିବ, କାରଣ ଚିରଦିନ ପାଇଁ ଯୌବନ ଅବସ୍ଥାରେ ରହିବାର ରହସ୍ୟ ଏହା ହିଁ ଅଟେ। ଯେଉଁମାନେ ଦୁଗ୍ଧ ଆଦି ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କର ନିଦରେ ମିଠା ସ୍ୱପ୍ନ ମଧ୍ୟ ଦେଇପାରେ। ନିଷ୍ପତ୍ତି ନେବା ସମୟରେ ନିଜର ଗର୍ବକୁ ମଝିରେ ଆସିବାକୁ ଦିଅନ୍ତୁ ମଧ୍ୟ ନାହିଁ। ନିଜଠୁ କନିଷ୍ଠ ସହକର୍ମୀମାନଙ୍କର କଥା ଉପରେ ଆଜି ଗୁରୁତ୍ୱ ମଧ୍ୟ ନିଅନ୍ତୁ, ନଚେତ୍ ଆପଣ ଆଜି ଅର୍ଥ ହାନିର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି।
ଆଜି ଆପଣଙ୍କର ନିକଟତର ହେବା ପାଇଁ ଅନ୍ୟମାନେ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ଟିକିଏ ଶାନ୍ତ ହୋଇ ଏକାକୀ ରହିବାକୁ ବେଶୀ ପସନ୍ଦ ମଧ୍ୟ କରିପାରନ୍ତି। ବୈବାହିକ ଜୀବନକୁ ଅଧିକ ସୁଖମୟ ବନାଇବାର ଚେଷ୍ଟା ଆଶାରୁ ଅଧିକ ରଙ୍ଗ ମଧ୍ୟ ଆଣିପାରେ। ଆଜି ସଚ୍ଚୋଟ ଓ ନ୍ୟାୟ ବ୍ୟକ୍ତି ହିସାବରେ ସମ୍ମାନ ପାଇ ମଧ୍ୟ ପାରନ୍ତି। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ମଧ୍ୟ ଦେବେ। ରପ୍ତାନୀ ବାଣିଜ୍ୟରୁ ଆଜି ଯଥେଷ୍ଟ ଲାଭ ମଧ୍ୟ ମିଳିପାରେ। ଯଥେଷ୍ଟ ଆର୍ଥିକ ଉନ୍ନତି ଘଟିବା ସହ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ମଧ୍ୟ ହେବ। ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ଆଜି ସମ୍ମାନର ଅଧିକାରୀ ମଧ୍ୟ ହୋଇପାରନ୍ତି। ପ୍ରତିଯୋଗିତାରେ ଆଜି ବିଜୟୀ ମଧ୍ୟ ହେବେ। ପାରିବାରିକ ସ୍ତରର ହସ ଖୁସିରେ ଆଜି କଟାଇ ମଧ୍ୟ ପାରନ୍ତି। ରାଜନୀତି କ୍ଷେତ୍ରରେ ବାଧା ବନ୍ଧନ ନ ମାନି ଆଗେଇ ଯିବାର ଆଜି ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନମାନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ମଧ୍ୟ ଅଛି। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ମଧ୍ୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାର ଲୋକମାନେ ଜଡ଼ିତ ମଧ୍ୟ ଅଛନ୍ତି। ଆଜି ଆପଣଙ୍କର ପ୍ରିୟଙ୍କର ଏକ ଅଲଗା ରୂପ ଦେଖିବାକୁ ମଧ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁ ନିଜର ଦୁଷ୍କର୍ମର ଫଳ ମଧ୍ୟ ପାଇପାରନ୍ତି। ଆଜି ଆପଣ ଆପଣଙ୍କର ବଳକା ସମୟରେ ସେହିସବୁ କାମରେ ସଦୁପଯୋଗ କରିବେ, ଯାହା ଆପଣ ବିଗତ ଦିନମାନଙ୍କରେ କରି ମଧ୍ୟ ନଥିଲେ। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗି ଦେବାକୁ ଆଜି ଇଚ୍ଛା ମଧ୍ୟ ହୋଇପାରେ, କିନ୍ତୁ ଏମିତି କରନ୍ତୁ ମଧ୍ୟ ନାହିଁ, ନହେଲେ ଆପଣଙ୍କର ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ଆଜି ପ୍ରିୟଜନ ଓ ବନ୍ଧୁ ମିତ୍ରଙ୍କର ସମାଗମରେ ସମୟ ବିତାଇ ମଧ୍ୟ ପାରନ୍ତି। ମାନସିକ ଶାନ୍ତି ମିଳିବ ଏବଂ ଋଣଭାର ଲାଘବ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ସ୍ନେହ ସ୍ୱଭାବ ଦେଖା ମଧ୍ୟ ଦେଇପାରେ। ପେସା, ବ୍ୟବସାୟ ଭାଗିଦାରୀ ଏବଂ ବନ୍ଧୁ ମିତ୍ରମାନଙ୍କ ଦ୍ୱାରା ଆଜି ଲାଭବାନ ମଧ୍ୟ ହୋଇପାରନ୍ତି। ପ୍ରତିଯୋଗିତା ପରୀକ୍ଷା, ବିଭାଗୀୟ ପରୀକ୍ଷାରେ ଆଜି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇପାରେ। ଆଜି ଦାମ୍ପତ୍ୟ ଜୀବନ ଆନନ୍ଦମୟ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ନିଜର ନିବେଶ ଏବଂ ଭବିଷ୍ୟତ ଲକ୍ଷ୍ୟ ସମ୍ବନ୍ଧରେ ଯୋଜନା ଗୋପନୀୟ ଭାବରେ ରଖନ୍ତୁ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଆଜି ଖୁସିରେ ଭରି ମଧ୍ୟ ଉଠିବେ। ଆଜି ପ୍ରେମର ଋତୁ ଆସୁ ମଧ୍ୟ ଅଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ନଚେତ୍ ସମ୍ବନ୍ଧରେ କଟୁତା ମଧ୍ୟ ଆସିପାରେ। ନିର୍ଭୀକ ପଦକ୍ଷେପ ଏବଂ ଯୋଜନା ଯୋଗୁଁ ହିତକାରୀ ପାରିତୋଷିକ ମଧ୍ୟ ମିଳିବ। ଟିଭି ବା ମୋବାଇଲର ଅତ୍ୟଧିକ ବ୍ୟବହାର ଅଯଥା ସମୟ ଅପଚୟ ବ୍ୟତୀତ ଆଉ କିଛି ମଧ୍ୟ ନୁହେଁ। ଯଦି ଆପଣଙ୍କର ଜୀବନ ସାଥୀଙ୍କର ମନ ଖରାପ ଅଛି ଓ ଆପଣ ଚାହୁଁଛନ୍ତି କି ଦିନ ଭଲ ମଧ୍ୟ ହେଇଯାଉ, ତାହେଲେ ଆପଣ ଅତି ଚୁପ୍ ମଧ୍ୟ ରୁହନ୍ତୁ। ଆଜି ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁମାନଙ୍କର ସାହାଯ୍ୟ ଉପରେ ନିର୍ଭର ମଧ୍ୟ କରିପାରନ୍ତି। ସାମାଜିକ ଉତ୍ସବରେ ଯୋଗ ଦେଲେ ଆଜି ସଫଳତା ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ଧନ ଲାଭ ହେବାରୁ ଖୁସି ହେବେ ଏବଂ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିଲେ କଷ୍ଟ ସହିବାକୁ ମଧ୍ୟ ପଡ଼ିପାରେ। ନିଜର ଆତ୍ମୀୟ ଲୋକମାନଙ୍କ ସହ ସାକ୍ଷାତ ମଧ୍ୟ କରିପାରନ୍ତି। ପ୍ରେମ ପ୍ରସଙ୍ଗରେ ଆଜି ମଧୁରତା ମଧ୍ୟ ଆସିବ। ଆଜି ମିତ୍ର ବା ଜରୁରୀ ମନ୍ଦଙ୍କର ସହାୟତା ପାଇଁ ହାତ ବଢ଼ାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗ ଆପଣଙ୍କର ସହିବା ଶକ୍ତି ଏବଂ ବୁଦ୍ଧିର ପରୀକ୍ଷା ମଧ୍ୟ ନେଇପାରେ। ନିଜର ମୂଲ୍ୟକୁ ଦୂର କରିବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକଟି ନିଷ୍ପତ୍ତି ଭାବି ଚିନ୍ତିକି ମଧ୍ୟ ନିଅନ୍ତୁ। ଯେଉଁମାନେ ଅକାରଣରେ ପଇସା ଖର୍ଚ୍ଚ କରନ୍ତି, ସେମାନେ ଆଜି ବୁଝିପାରିବେ କି ଜୀବନରେ ପଇସା କେତେ ଆବଶ୍ୟକ ମଧ୍ୟ ଅଟେ। କାରଣ ଆଜି ଯେତେବେଳେ ଅଚାନକ ଆପଣଙ୍କୁ ପଇସାର ଆବଶ୍ୟକ ପଡ଼ିବ, କିନ୍ତୁ ଆପଣଙ୍କ ପାଖରେ ପଇସା ମଧ୍ୟ ନଥିବ। ଆପଣଙ୍କର ଚିନ୍ତାଯୁକ୍ତ ହୋଇ ନିଜର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କ ମଧ୍ୟରେ ଖୁସିର ସମୟ ଖୋଜିବାକୁ ଆଜି ଚେଷ୍ଟା କରିବା ମଧ୍ୟ କଥା। ଆଜି ଆପଣଙ୍କର ପ୍ରିୟ ଆପଣଙ୍କୁ ଖୁସି କରିବା ପାଇଁ ଅନେକ ପ୍ରୟାସ ମଧ୍ୟ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଉତ୍ତମ ମଧ୍ୟ ରହିବ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ଆଜି ସକାରାତ୍ମକ ପରିଣାମ ମଧ୍ୟ ଦେବ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜର ଭାଇ ଭଉଣୀମାନଙ୍କ ସହିତ କୌଣସି ଚଳଚ୍ଚିତ୍ର ବା ମ୍ୟାଚ୍ ମଧ୍ୟ ଦେଖିପାରନ୍ତି। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ନିବିଡ଼ ମଧ୍ୟ ହୋଇଯିବ। କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ଜଣେ ଦେବଦୂତ ପରି ମଧ୍ୟ ଅଟନ୍ତି? ତାଙ୍କ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଏହି କଥା ଆପଣଙ୍କୁ ଆପେ ଆପେ ଦେଖା ମଧ୍ୟ ଯିବ। ଆଜି ମାନସିକ, ବୌଦ୍ଧିକ ଏବଂ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହୋଇ କ୍ଷମତା ଓ ଶକ୍ତି ବଳରେ ସମୟ ବିତାଇ ମଧ୍ୟ ପାରନ୍ତି। ପାରିବାରିକ ସମସ୍ୟା ଆଜି ସୁଧୁରି ମଧ୍ୟ ଯିବ।
ରାଜନୀତିରେ ସଫଳତା ମିଳିବା ସହ କୃତକାର୍ଯ୍ୟ ମଧ୍ୟ ହେବେ। ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସମାଚାର ଆଜି ଶୁଣିବାକୁ ମିଳି ମଧ୍ୟ ପାରେ। କର୍ମକ୍ଷେତ୍ରରେ ସାଧାରଣ ବର୍ଗୀୟ ବ୍ୟକ୍ତି ବିଶେଷମାନଙ୍କଠାରୁ ବିଶେଷ ଲାଭବାନ ମଧ୍ୟ ହେବେ। କୋର୍ଟ କଚେରୀ ମାମଲାରେ ଉନ୍ନତିକର ଛକ ଉପରେ ଆଜି ଆପଣ ପଦାର୍ପଣ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ମଧ୍ୟ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ମଧ୍ୟ ଅଟେ, କାରଣ ଭଲ ଓ ଖରାପ ସବୁକିଛି ଏହାର ମାଧ୍ୟମରେ ହିଁ ଆସେ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ମଧ୍ୟ ହୁଏ ଏବଂ ସଠିକ୍ ଭାବନା ଦ୍ୱାରା ବ୍ୟକ୍ତିକୁ ଆଲୋକିତ ମଧ୍ୟ କରିଥାଏ। ଆପଣଙ୍କର ଖର୍ଚ୍ଚ ନେଇ ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ଆପଣଙ୍କର ବଦ ଖର୍ଚ୍ଚ ଉପରେ ସେ ଆଜି ଆପଣଙ୍କୁ ଉପଦେଶ ମଧ୍ୟ ଦେଇପାରନ୍ତି, ଯାହା ଆପଣଙ୍କୁ ଭାଷଣ ଦେଲା ପରି ମଧ୍ୟ ଲାଗିପାରେ। ସାଙ୍ଗସାଥିମାନଙ୍କ ସହିତ ଆନନ୍ଦଦାୟକ ସମୟ ବ୍ୟତୀତ କରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖାରେ ଆଜି ପ୍ରେମ ମଧ୍ୟ ହୋଇପାରେ। ଆପଣଙ୍କ ବିରୁଦ୍ଧରେ ଆପଣଙ୍କର କୌଣସି ସହକର୍ମୀ ଆଜି ଷଡ଼ଯନ୍ତ୍ର ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣଙ୍କୁ ସର୍ବଦା ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ବୁଦ୍ଧିର ପରୀକ୍ଷା କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦଖୋଜ ଖେଳ ଆଜି ଖେଳି ମଧ୍ୟ ପାରନ୍ତି ଏବଂ କିଛି ଲୋକ ଗଳ୍ପ ଏବଂ ପଦ୍ୟ ମଧ୍ୟ ଲେଖିପାରନ୍ତି କିମ୍ବା ଭବିଷ୍ୟତର ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣ ପୁଣି ଥରେ ସମୟର ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରିବେ। ଆଜି ବନ୍ଧୁମାନଙ୍କର ଆର୍ଥିକ ସହାୟତାରେ ଖୁସି ମଧ୍ୟ ହେବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ଆଜି ପ୍ରାପ୍ତ ମଧ୍ୟ ହୋଇପାରେ। ସୋସିଆଲ ମିଡ଼ିଆରେ ନୂଆ ଲୋକମାନଙ୍କ ସହିତ ଆଜି ସମ୍ପର୍କ ବୃଦ୍ଧି ମଧ୍ୟ ହୋଇପାରେ। ବନ୍ଧୁ ମିତ୍ରମାନଙ୍କର ସହଯୋଗ ମଧ୍ୟ କରିପାରନ୍ତି। ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଜି ପ୍ରଶଂସିତ ମଧ୍ୟ ହେବେ। ବେପାରରେ ଅଟକିଥିବା ଅର୍ଥ ମିଳିଯିବା ଫଳରେ ସାବଧାନ ରହି ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବାର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଶ୍ଵେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାରର ଟିକିଏ ଦୁଃଖ ବି ଜୀବନରେ ନିହାତି ମଧ୍ୟ ଦରକାର ଏବଂ ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଆପଣ ଜାଣି ମଧ୍ୟ ପାରିବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ପିଲାମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ କଷ୍ଟକର ବନାଇ ମଧ୍ୟ ପାରନ୍ତି। ସ୍ନେହ ମମତା ଆପଣ ତାଙ୍କୁ ବୁଝାନ୍ତୁ ଏବଂ ଅଦରକାରୀ ଚାପରୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ମନେ ରଖନ୍ତୁ କି ପ୍ରେମ ହିଁ ପ୍ରେମକୁ ଜନ୍ମ ମଧ୍ୟ କରିଥାଏ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରସମୟ ସମୟ କାଟନ୍ତୁ। ନୂତନ ପରିଯୋଜନା ଓ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ଆଜି ବହୁତ ବ୍ୟସ୍ତତା ସତ୍ତ୍ୱେ ନିଜ ପାଇଁ କିଛି କରିବାକୁ ପର୍ଯ୍ୟାପ୍ତ ସମୟ ଆପଣ ପାଇ ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ଆପଣଙ୍କର ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ପାରନ୍ତି। ଆଜି ଲୋକମାନଙ୍କ ପ୍ରତି ଉଦାର ଏବଂ ଦୟାଳୁ ପ୍ରବୃତ୍ତି ଜାଗ୍ରତ ମଧ୍ୟ ହୋଇପାରେ। ପୂର୍ବରୁ ଆରମ୍ଭ ହୋଇଥିବା କାର୍ଯ୍ୟ କଠିନ ପରିଶ୍ରମ କରେ ଆଜି ପୂରଣ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ନିଜର କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେଇ ତଳୁ ଉପର ସ୍ତର ଯାଏ ଆଜି ଆଦୃତି ଓ ମାନ୍ୟତାର ଅର୍ଜନ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଅକ୍ଷୁଣ୍ଣ ମଧ୍ୟ ରହିବ। କୋର୍ଟ କଚେରୀ ମାମଲା ସମାଧାନ ମଧ୍ୟ ହୋଇଯିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆଜି ସଫଳ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ଆଜି ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ମାନସିକ ଯନ୍ତ୍ରଣା ଯୋଗୁଁ ସ୍ଥିର ନ ରହି ମଧ୍ୟ ପାରନ୍ତି। ତେଣୁ ସତର୍କ ହୋଇ ଅନ୍ୟମାନଙ୍କର ସାମ୍ନାରେ କଥାବାର୍ତ୍ତା ମଧ୍ୟ ହୁଅନ୍ତୁ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କର ଘରକୁ ଆଜି ଯିବାର ସମ୍ଭାବନା ମଧ୍ୟ ଅଛି। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାରେ ଆଜି ସଫଳ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିପାରେ। ଗୃହିଣୀମାନେ ଆଜି ସେମାନଙ୍କର ବଳକା ସମୟରେ ଟେଲିଭିଜନରେ ଫିଲ୍ମ ଦେଖିବା ବା ମୋବାଇଲରେ କଥା ହୋଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଯଦି ଟିକିଏ ଚେଷ୍ଟା କରାଯାଏ, ତାହେଲେ ଆପଣଙ୍କର ଜୀବନସାଥୀ ସହିତ ଆଜିକା ଦିନ ଆପଣଙ୍କର ଜୀବନର ସବୁଠୁ ଉତ୍ତମ ଦିନ ଭିତରୁ ଗୋଟିଏ ହୋଇ ମଧ୍ୟ ପାରେ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ଫଳରେ ଆଜି ପ୍ରଶଂସା ପାଇ ମଧ୍ୟ ପାରିବେ। ପାର୍ଟି ବା ସମାରୋହରେ ଆଜି ସମ୍ମିଳିତ ହେବାକୁ ମଧ୍ୟ ପଡ଼ିପାରେ। ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ନିକଟତର ମଧ୍ୟ ହୋଇପାରନ୍ତି।
ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ଚେଷ୍ଟାରେ ଆଜି ଛାତ୍ରଛାତ୍ରୀମାନେ ସଫଳ ମଧ୍ୟ ହୋଇପାରିବେ। ରାଜନୈତିକ କ୍ଷେତ୍ରରେ ଜଟିଳ ପରିସ୍ଥିତି ଥିଲେ ମଧ୍ୟ ସହଜ ଓ ସରଳ ଭାବରେ ତାହାକୁ ସମ୍ପନ୍ନ ମଧ୍ୟ କରିପାରିବେ। ଯାନ ଆରୋହଣ, ଦୂରଯାତ୍ରା, ନୂତନ ବ୍ୟବସାୟ ଆଜି ଆରମ୍ଭ କରନ୍ତୁ ମଧ୍ୟ ନାହିଁ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଏବଂ ମାନସିକ ଚାପଠୁ ଆଜି ଆରାମ ମଧ୍ୟ ମିଳିପାରେ। ଏହିସବୁ ଅସୁବିଧାଠୁ ସ୍ଥାୟୀ ନିଜାତ ପାଇବା ପାଇଁ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଆଜି ଉଚିତ ସମୟ ମଧ୍ୟ ଅଛି। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ ମଧ୍ୟ ନାହିଁ। ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ସାଙ୍ଗମାନଙ୍କଠୁ ଆଜି ଉତ୍ତମ ପରାମର୍ଶ ମଧ୍ୟ ମିଳିବ। ଜୀବନରେ ଗୋଟିଏ ନୂତନ ସୁଯୋଗ ଆସି ମଧ୍ୟ ପାରେ, ଯାହା ପ୍ରେମ ଓ ଭଲ ପାଇବାକୁ ନୂତନ ଦିଗ ଦେଖାଇ ମଧ୍ୟ ପାରେ। ଆଜିର ଦିନ ସାରା କାର୍ଯ୍ୟାଳୟର ପରିବେଶରେ ଉତ୍ତମ ମଧ୍ୟ ରହିବ। ଆଜି ନିଜର ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ମଧ୍ୟ ପାଇପାରିବେ ଏବଂ ନିଜର ପସନ୍ଦର କାମ ମଧ୍ୟ କରିପାରନ୍ତି। ଜୀବନସାଥୀ ସହିତ ଆଜିର ସନ୍ଧ୍ୟାରେ ପ୍ରକୃତରେ କିଛି ବିଶେଷ ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜି ବରିଷ୍ଠ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ସ୍ଥାପିତ ମଧ୍ୟ ହେବ। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ମାଲିକ ମୋକଦ୍ଦମା, ପରୀକ୍ଷା ପ୍ରତିଯୋଗିତାରେ ଆଜି ଜୟଯୁକ୍ତ ମଧ୍ୟ ହେବେ। ଅଫିସରେ ଅଟକି ରହିଥିବା କାମଗୁଡ଼ିକ ଆଜି ସୁରୁଖୁରୁରେ ସମ୍ପନ୍ନ ମଧ୍ୟ ହୋଇପାରିବ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ଆଜି ସାହାଯ୍ୟ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜକୁ ଏମିତି ଗତିବିଧି ସହିତ ସକ୍ରିୟ ରଖନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ଦେବ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କୁ ଖୁସି ରଖିବା ପାଇଁ ପିତାମାତା ଏବଂ ବନ୍ଧୁମାନେ ପୁରା ଆଜି ଚେଷ୍ଟା ମଧ୍ୟ କରିପାରନ୍ତି। ପ୍ରେମ ଆପଣଙ୍କର ହୃଦୟରେ ଆଜି ଶାସନ ମଧ୍ୟ କରିପାରେ। ଆପଣ ଭଲ ଭାବରେ କାମ କଲେ, ସେଥିପାଇଁ ଏବେ ତାହାର ଲାଭ ଉଠାଇବାର ସମୟ ମଧ୍ୟ ଆସିଅଛି। ଯେହେତୁ ଗହଳି ମାହୋଲ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ମଧ୍ୟ ହୋଇପାରିବେ। କୁହାଯାଏ କି ସ୍ତ୍ରୀ ଶୁକ୍ର ଏବଂ ପୁରୁଷ ମଙ୍ଗଳ ଗ୍ରହରେ ମଧ୍ୟ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଏବଂ ଶୁକ୍ର ଦୁହେଁ ପରସ୍ପର ସହିତ ମିଶି ମଧ୍ୟ ଯିବେ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି ବ୍ୟବସାୟରେ ଉନ୍ନତି ଦେଖା ମଧ୍ୟ ଦେବ। ଅଫିସରେ କରିଥିବା କାମର ଶୁଭ ସୂଚନା ଆଜି ଶୁଣିବାକୁ ମଧ୍ୟ ପାଇପାରନ୍ତି। ବନ୍ଧୁ ମିତ୍ରମାନଙ୍କର ସହଯୋଗ, ପ୍ରେରଣା ଏବଂ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ଯେକୌଣସି କାର୍ଯ୍ୟରେ ଆଜି ହାତ ଦେଲେ ସେଥିରେ ସଫଳ ମଧ୍ୟ ହୋଇପାରିବେ। ଉଚ୍ଚ ପଦସ୍ଥ ବ୍ୟକ୍ତି ଏବଂ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ଆଜି ସମ୍ପର୍କ ନିବିଡ଼ ମଧ୍ୟ ହେବ। ଶତ୍ରୁ ଓ ବିରୋଧୀମାନେ ଆଜି ପରାସ୍ତ ମଧ୍ୟ ହୋଇଯିବେ। ଅନେକ ଶୁଭ କର୍ମର ଆଜି ସୁଯୋଗ ପ୍ରାପ୍ତ ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଆଜି ବିଦ୍ୟା କ୍ଷେତ୍ରରେ ମନ ଲଗାଇ ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘରୋଇ ବିବାଦ ଆପଣଙ୍କୁ ଆଜି ଚାପ ମଧ୍ୟ ଦେଇପାରେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କର ପିଲାମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ଅନେକ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ପାଠପଢ଼ା ଜାଗାରେ ଘରୁ ଅତି ଡେରି ଯାଏଁ ବାହାରେ ରହିବା କାରଣରୁ ଆପଣଙ୍କର ମାତା ପିତା ଆପଣଙ୍କ ଉପରେ ଆଜି କ୍ରୋଧିତ ମଧ୍ୟ ହୋଇପାରନ୍ତି। କ୍ୟାରିୟର ପାଇଁ ଯୋଜନା ବନେଇବା ସେତିକି ହିଁ ଆବଶ୍ୟକ ଅଟେ, ଯେତିକି ଆବଶ୍ୟକ ଖେଳକୁଦ ମଧ୍ୟ ଅଟେ। ସେଥିପାଇଁ ମାତା ପିତାଙ୍କୁ ଖୁସି ରଖିବା ପାଇଁ ଦୁଇଟାରେ ହିଁ ସନ୍ତୁଳନ ରଖିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଆପଣଙ୍କର ଆତ୍ମମିତ୍ର ପୁରା ଦିନ ଆପଣଙ୍କ ବିଷୟରେ ଭାବି ମଧ୍ୟ ପାରନ୍ତି। ଆଜି କାର୍ଯ୍ୟସ୍ଥଳରେ କିଛି ଜିନିଷର ସମାଧାନ କରିବା ପାଇଁ ନିଜର ବୁଦ୍ଧିମତ୍ତା ଏବଂ ପ୍ରଭାବ ପ୍ରୟୋଗ କରିବାକୁ ପଡ଼ି ମଧ୍ୟ ପାରେ। ଅବସର ସମୟ ଆପଣ ଆଜି ମନ୍ଦିର, ଗୁରୁଦ୍ୱାର ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନରେ କଟାଇବାକୁ ଇଚ୍ଛା ମଧ୍ୟ କରିପାରନ୍ତି। ଆଜି ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ତେଣୁ ବାହାର ଲୋକଙ୍କର କଥା ଶୁଣିବା ଠିକ୍ ହେବ ମଧ୍ୟ ନାହିଁ। ଆଜି କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟୀ ମଧ୍ୟ ହୋଇପାରିବେ। ସବୁ କାର୍ଯ୍ୟ ସଠିକ୍ ସମୟରେ ପୂରଣ ହେବାରୁ ଆତ୍ମବିଶ୍ୱାସରେ ଆଜି ବୃଦ୍ଧି ମଧ୍ୟ ହେବ। ଆଜି କୌଣସି ନୂତନ କର୍ମ କରିବାକୁ ଚାହୁଁଥିଲେ ସେଥିରେ ବିଜୟୀ ମଧ୍ୟ ହୋଇପାରିବେ। ସବୁ କାର୍ଯ୍ୟ ସଠିକ୍ ସମୟରେ ପୂରଣ ହେବାରୁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ କେତେକ କର୍ମରେ ଆଜି ସଫଳତା ପ୍ରାପ୍ତି ମଧ୍ୟ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ଆଜି ସେଥିରେ ସଫଳ ମଧ୍ୟ ହୋଇପାରିବେ।
ସମସ୍ତ କର୍ମ ବହୁତ ସହଜରେ ହିଁ ଆଜି ସମ୍ପନ୍ନ ମଧ୍ୟ ହୋଇଯିବ। ଜାଗା, ଜମି, ବାସଗୃହ ଏବଂ ଯାନବାହନ ଆଜି କ୍ରୟ କରିବାର ସୁଯୋଗ ପାଇ ମଧ୍ୟ ପାରନ୍ତି। କୋର୍ଟ କଚେରୀ ଏବଂ ମାଲିକ ମୋକଦ୍ଦମାରେ ଆଜି ବିଜୟୀ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ତିଳକ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।